ପିଲା ଛୋଟବେଳେ ଯେତେବେଳେ ସ୍କୁଲରେ ପଢୁଥିଲୁ, କହିଲୁ ଦେଖି, ତତେ ମୁଁ କେତେ ଥର କୋଳରେ ବସେଇ ଗିଲା କରିଛି, ଆଉ ଯୌବନରେ କିଶୋରୀ ପର୍ଯ୍ୟନ୍ତ ତତେ ମୁଁ କେତେ ଥର ଖୁମ୍ପିଛି।
ହେଲେ ତମେ ଏଠି କାହିଁକି ଆସିଛ? ଏ ଟିକେ ପୂର୍ବରୁ ମୋ ଦେଢ଼ଶୁର ଆସି ପହଞ୍ଚିଯିବେ। ମୋ ବଡ଼ ଯା ବି ଘର ଭିତରେ ଅଛନ୍ତି। ରୋହନର ବି ଅଫିସରୁ ଫେରିବା ଟାଇମ୍ ହେଇଗଲାଣି। ତମେ ଏଠି କାହିଁକି ଆସିଲ?
ଆଲେ ଡରୁଛୁ କାହିଁକି? ଆଲେ ଡର ନା, ତୋର କେହି ବି କିଛି କରିବେନି। ଏ ତତେ ବି କେହି ପ୍ରଶ୍ନ ପଚାରିବାକୁ ସାହସ କରିବେନି।
ତାହେଲେ
ଆରେ ଯିଏ ତୋତେ ଆଖି ଉଠେଇବ, ମୁଁ ଶଳା ତା ଦିଟା ଆଖିକୁ ତାଡ଼ିଦେବି।
ମତେ କିନ୍ତୁ ଭାରି ଡର ଲାଗୁଛି। ତମେ ଏଠୁ ଚାଲିଯାଅ।
ଆଲେ ନାଇଁ ନା, ନାଇଁ ନା, ଆରେ ତତେ ଦେଖିଲା ପରେ ମୋ ବଡିଟା ପୁରା ହିଟ୍ ହେଇଗଲାଣି। ଆଲେ ଶୁଣ, ଆଲେ ତୋ ଗୁରା ଚମଡ଼ା ଦେହରୁ ଟିକେ ସେ ଲୁଗାଟା ଖୋଲି ମତେ ତ ଟିକେ ଗୁରି ଚମଡ଼ାର ଟିକେ ସ୍ୱାଦ ଦେ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ। ଦେଖ, ମୋ ଦେଢ଼ଶୁର ଆସିବା ସମୟ ହେଇଗଲାଣି। ମୋ ଯା ବି ଘର ଭିତରେ ଅଛନ୍ତି। ଦେଖ, ଆମକୁ ଏମିତି ଅସୁସ୍ଥ ଅବସ୍ଥାରେ ଦେଖିଦେଲେ ସେମାନେ ଆମକୁ ସେ କଣ ଯେ ମତେ କହିବେ, ମୁଁ କିଛି ଭାବି ପାରୁନି।
ଆରେ ତୋର କେହି କିଛି ବି କରିପାରିବେନି। ଆଲେ ମୁଁ ଅଛି ମାନେ ତୋ ପାଖରେ ସବୁ ଶକ୍ତି ଅଛି।
କଥା ଟିକେ ଶୁଣ, ମତେ କିନ୍ତୁ ଭାରି
ମୁଁ ନାଇଁ ଲୋ, ତୋତେ ଦେଖିଲା ପରେ ମୋ ନିଜ ବଡିକୁ ମୁଁ କଣ୍ଟ୍ରୋଲ କରିପାରୁନି।
ଏଠି ଏସବୁ କରନି, ମୋ କଥା ଟିକେ ଶୁଣ।
ମାନେ ନାଇଁ ଲୋ, ତୁ ଟିକେ ଦେଖୁନୁ, ତୋ ଗୁରି ଚମଡ଼ା ଦେଖିଲେ ଟିକେ ମୁଁ ଟିକେ ହିଟ୍ ହେବି ନା। ତୋର କଣ କିଛି ହଉନି? ଆଁ ନା, ତୋର କଣ କିଛି ହଉନି?
ସେମିତି କୁହନି, ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରିବିନି।
ନା, ଶୁଣ ଶୁଣ ଶୁଣ,
ପ୍ଲିଜ ତମେ ଏଠୁ ଚାଲିଯାଅ।
ଆରେ ଶୁଣ ନା,
ଛାଡ଼ କହୁଛି।
ଆଲୋ ଟିକେ ଏଇଟା ଟିକେ ଖୋଲି ଦଉନୁ। ଆରେ ଖୋଲିଦେନେ ନା ଟିକେ ମସଗୁଲ ହବ ନା।
ମୋ କଥା ଟିକେ ଶୁଣ। ତମେ ଏମିତି କହିଲେ ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରିବିନି। କାଳେ କିଏ ଦେଖିଦେବେ, ଦେଲେ ସବୁ ପ୍ରୋବ୍ଲେମ ହେଇଯିବ।
ଆଲୋ ଦେଖୁନୁ ତୁ କେମିତି ପଟଳି ଥରିଲୁଣି ବା, ହିଟ୍ ହେଇଗଲୁଣି।
ନାଇଁ
ଆରେ ଚାଲୁନୁ, ଆଲୋ ସେ ଆସିବା ଆଗରୁ ମୁଁ ସର୍ଟ ସର୍ଟ ଟିକେ କରିଦବା।
ନାଇଁ, ମୋ କଥା ଟିକେ ଶୁଣ। ଏଇଠି ଏସବୁ କରିବାଟା ଠିକ ହବନି, କାଳେ ମୋ ଯା ଫା ଦେଖିଦେବେ, ଭାରି ପ୍ରୋବ୍ଲେମ ହେଇଯିବ।
ଆରେ ନା, କିଛି ହବନି, ତୁ ଆ, ମୁଁ ଖାଲି ସର୍ଟ ଟିକେ ପିଲା ଗିଲା ସବୁ କରିଦେବି।
ନାଇଁ ନାଇଁ,
ଆ
ବୋହୂ, ମୁଁ ପଚାରୁଛି ବୋହୂ, ଏଇଟା ଘର ନା ଗୋଟାଏ ବେଶ୍ୟା କୁଠି?
କଣ ହେଲା? ଆମେ ଏମିତି ଏଠି କଣ କରୁଥିଲୁ କି ତମକୁ ବେଶ୍ୟା କୋଠି ଭଳି ଦେଖାଗଲା?
ତମେ ଚୁପ୍ କର। ନିଜ ଆଖିରେ କଥାଟା ଦେଖି ସାରିଲା ପରେ ପୁଣି ମୋ କଥାଟାକୁ ତମେ ଫାଙ୍କି ଦବାକୁ ଚେଷ୍ଟା କରୁଛ। ଆଜି ଆସୁ ମୋ ସାନ ଭାଇ, ମୋ ସାନ ଭାଇକୁ ବିବାହ କରିସାରିଲା ପରେ ତମ ମନ ଶାନ୍ତି ହେଲାନି ଯେ କଣ ଗୋଟେ ଅଜଣା ଅଶୁଣା ଟୋକାକୁ ଧରି ଆଣି ଏ ଘରେ ଗୋଟେ ନାଟ ଲଗାଇଛ, ନାଟ। ଆସୁ ଆଜି ମୋ ସାନ ଭାଇ, ମୁଁ ତାକୁ ସବୁ ସତ କଥା କହିଦେବି।
ଆଉ କଣ, ଆଉ ତୋ ସାନ ଭାଇ ମୋର ଛୁଡ଼ିବ। ଏ ଜଗନ୍ନାଥ ମହାପାତ୍ର, ତୋ ଉପରେ ମୋର ବହୁତ ପୁରୁଣା ହିସାବ ବାକି ଅଛି, ଆଉ ସେଇ ସବୁର ହିସାବ ମୁଁ ଆଜି ଏଇଠି ନେବି।
ଆବେ ହେ ହାରାମଜାଦା, ପର ଘରେ ପଶି ପର ଝିଅ ବୋହୂଙ୍କ ଉପରେ ଆଖି ପକଉଛୁ, ତ ମୁହଁକୁ ଟିକେ ଲାଜ ଲାଗୁନି? ରହରେ ଟୋକା, ତ ମର୍ଦ୍ଦାଙ୍ଗୀ ପଣିଆଟା ଯଦି ମୁଁ ଛଡେଇ ନ ଦେଇଛି, ତୁ ମତେ ଚିହ୍ନିବୁ। କୁଆଡେ ଗଲା ମୋ ଠେଙ୍ଗା?
ଆଉ କଣ ନା, ତୁ ଶଳାଟା ମରଦ, ଆଉ ଶଳା ମୁଁ ଶଳାଟା ମାଇକିନିଆ।
ଦେଖିଲ,
ଆଁ ମୁଁ କଣ ମାଇଚା କିରେ?
ଦେଖିଲ,
ଦେଖିବା ଦେଖିବା, ତୁ ଶଳାଟା ମୋର କଣ କରିବୁ।
କିଏ ମର୍ଦ ଆଉ କିଏ ମାଇକିନିଆ କଥାଟା ଏଇଠି ଧରା ପଡିଯିବ। ରହରେ ଟୋକା, ମୋ ବାଡ଼ିଟା ନେଇକି ମୁଁ ଆସେ।
ଦେଖିଲ, ମାଙ୍କଡ଼ କେମିତି ହନୁ ମାଙ୍କଡ଼ ଭଳିଆ ଡିଆଁ ମାରୁଛି।
ମତେ ମାରେ ତୁ ଆଲୋ
ଆଲା ରୁହ ଟିକେ।
ଆରେ ବୋହୂ, ଚୁପଚାପ ଘର ଭିତରକୁ ଯାଅ, ଘର ଭିତରକୁ ଯାଅ କହୁଛି।
ଆ।
ତା ନହେଲେ ଏ ଠେଙ୍ଗାଟା ବି ସର୍ବପ୍ରଥମେ ତମକୁ ଉଠି ଯାଇପାରେ। ଯାଅ କହୁଛି, ଆରେ ଯାଅ କହୁଛି। ଆରେ ହାରାମଜାଦା, ମର୍ଦାଙ୍ଗୀ ଦେଖାଉଥିଲୁ ନା ମର୍ଦାଙ୍ଗୀ? ତ ମର୍ଦାଙ୍ଗୀ କି ଯଦି ଏଇଠି ମୁଁ ଆଜି ଛଡେଇ ନ ଦେଇଛି, ତାହେଲେ ମତେ ତୁ ଆଜି ଚିହ୍ନିବୁ।
ରାତିରେ ସବା ନଲି ଛାଣେ ଆଉ ପାଉଡର ବିକେ। ତୁ ଶଳାଟି ମୋ ସହିତ ମର୍ଦାଙ୍ଗି ଦେଖାଉଛୁ। ଶଳା, ମୋ ମୁଣ୍ଡକୁ ପିତା ଚଢିଗଲେ ମୁଁ ଶଳା ନାଚେ ତାଥେୟା ତାଥେୟା।
ଯମୁନା, ହେ ଯମୁନା, ଏ ଅମଣିଷଟା, ଏ ଅମଣିଷଟା ମୋ ବୋହୂ ସହିତ ଖରାପ ସମ୍ପର୍କ କରୁଥିଲା। ସେଇ କଥାଟା ମୁଁ ତାକୁ ଦେଖିନବାରୁ ମୁଁ ତାକୁ ମାରୁଥିଲି। ସେ ହଠାତ୍ କିନା ମତେ ଆଘାତ କରିଛି।
ହ୍ୟାଲୋ, ଏଇ ନା କଣ ହେଇଛି? ତାକୁ 4 ଦିନ ହେଲାଣି ଜ୍ୱର। ଔଷଧ ଖାଇବା ତ ଦୂରର କଥା, ପେଟକୁ ପାଣି ଟୋପା ବି ସେ ନେଉନାହାନ୍ତି। ତାପରେ ବି ତାକୁ ତମେ ମାରୁଛ କାହିଁକି? କଣ କରିଛନ୍ତି ସିଏ?
ଆରେ ବାବା, ଯେମିତି ସେମିତି କହିକି ମିଛ କହିଦେଲେ ସେମିତି କଣ ହବ? ଯେମିତି କର୍ମ କଲେ ସେମିତି ମାଡ଼ ଖାଇଲେ।
ଓ ଡାର୍ଲିଂ, ଏଇ ଗୋଲାପଟି କିଏ କିଲୋ? ଶଳା କଣ କରିଛି ଶଳା ଏ ସରକାର? ଶଳା ଗୋଟେ ଗୋଲାପ ଫୁଲ ତ କରିଛି। ଦେଖିବା ତା ଦେହର ବାସ୍ନାଟା କେମିତି ବାସୁଛି।
ତୋ ସାହସ ତ କମ ନୁହଁ, ମୋ ଘରକୁ ଆସି ମୋ ଇଜ୍ଜତ ନେବାକୁ ଚାହୁଁଛୁ?
ଭଲ ବାସୁଛୁ ଲୋ, ଗୋଲାପ ଠାରୁ ଭଲ, ଭାରି ନରମ ଛନଛନିଆ ହେଇଛୁ। ଜଣକୁ ତ ହେଲାନି, ମୋର ତ ଅଣ୍ଟିଲାନି। ତତେ ମୁଁ
ଇଏ କିଏ ସେ? ବାହାର କର ତାକୁ ଏ ଘରୁ।
ଆରେ ଆରେ, ଭାଇ, ବୁଢା ବୁଢୀ ଦିଟା ମତେ ଶାନ୍ତିରେ ରଖେଇ ଦେବେନି।
ବାହାର କର କହୁଛି।
ଆଜି ରୋହନ ଆସନ୍ତୁ, ଆସିଲେ ଏମାନଙ୍କ କଥା ବୁଝିବେ।
ଆଲେ ରୋହନ ଆସିଲା ପରେ କଣ କରିବ? ଆରେ କଣ କରିବ କହୁନୁ?
ଆସିଲେ ଏମାନଙ୍କ କଥା ବୁଝିବ।
ଆରେ ସିଏ ମୋ ପାଖେ ଆସିବା ଆଗରୁ ମୁଁ ଶଳା ତାକୁ ଏଇ କଟରାର କଚ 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 କାଟି ଦେବି। ଆରେ ତ ମତେ ତ ତୁଇ ଦରକାର। ରୋହନ ଆସି ମୋର କଣ କରିବ? ହଉ ହେଲା ରେ ବୁଢା, ଓ ବୁଢା ପୁଅ, ଥା ଥା ଥା। ଯେଉଁଦିନ ତ ଜଗନ ଜୀବନ ରୋହନ ସବୁ ଏକା ସାଙ୍ଗରେ ଭେଟିବ, ସେଇଥିରେ ତ ମୁଁ ଅପେକ୍ଷା କରି ରହିବି। ଘନା ଘନ ଘନ ଘନା ଘନା ଘୁଷୁରିଆ ସବାକିଆ। ମୁଣ୍ଡକୁ ପିତ୍ତ ଚଢିଲେ ଚାଙ୍ଗୁ ତ ନାହିଁ, ଖାଲି ଟିକେ ନାଚିଦବା ତାଥେୟା ତାଥେୟା।
ଆରେ କଣ ପାଇଁ ତମେ ଏଠି ବସିଛ? ଏଠି ବସିକି କଣ ନିଜ ସ୍ତ୍ରୀ ପାଇଁ ମଜା ଦେଖୁଛ ତମେ? ଆଁ?
ଯମୁନା, ଏ ବୋହୂ ଏ ଘରଟାକୁ ଆଜି ଗୋଟାଏ ରଙ୍ଗ କୋଠି କରିଦେଇଛି।
ଆଜି ଆସନ୍ତୁ
ଆରେ ନୈନା, କଣ ହେଇଛି? ତ ମୋଟା କଳା କଥା ପଡିଯାଇଛି, କଣ ହେଇଛି?
ଭାଇ। ଭାଇ, ଆସିବା ଦିନଠାରୁ ଏ ଦି ଜଣ ମତେ ଟିକେ ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦଉନାହାନ୍ତି।
କଣ କହିଲୁ? ଏମାନେ ତତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି?
ହଁ ଭାଇ,
ଏମାନଙ୍କର ଏତେ ବଡ ସାହସ, ମୋ ଭଉଣୀକି ଟର୍ଚର କରୁଛ? ଛାଡ଼ିବିନି ମୁଁ କାହାକି, ଛାଡ଼ିବିନି। ରୋହନ, ସେ ରୋହନ କୁଆଡ଼େ ଗଲା? ରୋହନ,
କଣ ସାର୍?
ରୋହନ, ତମ ସହିତ ମୋ ଭଉଣୀର ଯେତେବେଳେ ବାହାଘର ହେଲା, ମୋ କଣ୍ଡିସନଟା କଣ ତମେ ଭୁଲି ଯାଇଛ? ଆରେ ମୋ ଭଉଣୀ ତମକୁ ଭଲ ପାଉଥିଲା ବୋଲି ମୁଁ ତମ ସହିତ ତାର ବାହାଘର କରିଦେଲି। ସେଇଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତମକୁ ଚେନ୍ନାଇରେ ନର୍ସିଂ ହୋମ କରିଦେଲି। ହେଲେ ଏଠି ଆସି ଦେଖୁଛି। ଆରେ କହୁନ, କାହିଁକି ଠିଆ ହେଇଛ?
ବୁଝିଲେ ରୋହନ, ରୋହନ, କଥା କଣ କି ତମ ଭାଇ ମତେ ଚାହା ଟିକେ ମାଗିଲେ, ମୁଁ ଆଣିବା ଲେଟ୍ ହେଲା ବୋଲି ମୋ ଚୁଟି ଘୋଷାରି ମତେ ମାଇଲେ।
ଭାଇ,
ଆଉ ତମ ଇଏ ଭାଉଜ, ଇଏ କଣ କହୁନ କି, ଇଏ ମତେ ବାଡ଼ିରେ ପିଟି ପିଟି ମୋ ଅଣ୍ଟା ଦରଜ କରିଦେଇଛନ୍ତି।
ବୋହୁମା,
ମୁଁ ଆଉ ରହିବିନି, ମୁଁ ମୋ ଭାଇଙ୍କ ସହିତ ଆମ ଘରକୁ ଚାଲିଯିବି।
ଏତେ ବଡ ମିଛ କଥା ତମେ କହିପାରିଲ ବୋହୁମା? ତମକୁ କେବେ ବି ଧର୍ମ ସହିବନି, କେବେ ଧର୍ମ ସହିବନି ତମକୁ।
କାହିଁକି ଆଉ ଏଠି ଛିଡା ହେଇଛ? ଆଉ ଏ ଘରେ ରହି କଣ ନାଟ ଦେଖିବାକୁ ତମେ ଚାହୁଁଛ? ରୋହନକୁ ଆଉ କିଛି ବୁଝେଇବା ଦରକାର ନାହିଁ। ତା ଆଖିରେ ପରା କଳା ପଟି ବନ୍ଧା ହେଇଛି। ଯେତେ ସତ କଥା କହିଲେ ବି ତାକୁ ସବୁ ମିଛ ଭଳି ଲାଗିବ। ଆଉ ଏ ଘରେ ରହି ଆମର ଶାସ୍ତି ପାଇବା ଦରକାର ନାହିଁ। ଏଇ ମୁହୂର୍ତ୍ତରୁ ଆମେ ଘର ଛାଡି ଚାଲିଯିବା, ଚାଲ।
ହଁ, ତମେ
ଏ ନା, ବହୁତ ହେଇଗଲା, ତୁମ ସହିତ ଚାଲ। ତମ ଦି ଜଣଙ୍କର ମୁଁ ଡିଭୋର୍ସ ଦେଇ ଅନ୍ୟତ୍ର ବାହାର ଠିକ କରିବି।
ହଁ ଭାଇ, ସେଇଆ କର।
ହଁ ରୋହନ, ତମେ ମଧ୍ୟ ଶୁଣି ରଖ, କାଲିଠୁ ତମେ ନରସିଂଦୀ ଯିବା ବନ୍ଦ।
ନାଇଁ, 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 ମୋ ସାନ ଭାଇଟାକୁ ଆପଣ ଏତେ ବଡ ଶାସ୍ତି ଦିଅନ୍ତୁନି, କାରଣ ସେଇଟା ପୁରା ଲହୁ ଲୁହ ଦେଇ ମୁଁ ତାକୁ ମଣିଷ କରିଛି। ତାକୁ ଏତେ ବଡ ଶାସ୍ତି ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ି ଏତିକି ନେହୁରା ହଉଛି, ଯାହା ଶାସ୍ତି ଦବା କଥା ଆମକୁ ଦିଅନ୍ତୁ ପଛେ, ହେଲେ ମୋ ସାନ ଭାଇଟାକୁ ଶାସ୍ତି ଦିଅନ୍ତୁନି। ଏ ରୋହନ।
ଆବେ ସନ୍ଧ୍ୟା ବାରିକ, ତୁ ଏଠି?
ଏ ଭୁଲ କରିଦେଲେ ରେ ବାପା, ବୁଝିଲୁ? ଜଣେ ଏଠି ପାପ କରୁଛି ଜଣେ, ଆଉ ଜଣେ ଶାସ୍ତି ପାଉଛି।
ଆବେ ସନ୍ଧ୍ୟା ବାରିକ ଟାଉଟର, ଆବେ ତୋରି କଥାରେ ପଡି ମୋ ଭଉଣୀ ମୁଁ ରୋହନ ହାତରେ ଛନ୍ଦି ଦେଲି।
ହଁ, ହେଲେ ମୁଁ ଏଠି ଟିକେ ବି ଶାନ୍ତିରେ ରହୁନି ଭାଇ।
କଣ ଶାନ୍ତିରେ ରହିପାରୁନ?
ଚୁପ୍ କର।
ତମ ଭାଇ ଭାଉଜ ମତେ ଶାନ୍ତିରେ ରଖିବାକୁ ଦଉନି। ମୁଁ ମୋ ଭାଇଙ୍କ ସହିତ ଆମ ଘରକୁ ଚାଲିଯିବି।
ଚାଲିଯାଅ, ତମେ ସବୁଦିନ ପାଇଁ ଚାଲିଯାଅ।
ନାଇଁ ନୈନା, ନାଇଁ, ତମର କାହାରି ଯିବା ଦରକାର ନାହିଁ। ଆମେ ଦି ଜଣ ଯାକ ଏ ଘର ଛାଡି ଚାଲି ଯାଉଛୁ। ଶୁଣ ମଉସା, ଆମେ ଘର ଛାଡି ଚାଲିଗଲେ ଯଦି ମୋ ରୋହନଟା ଖୁସିରେ ରହିବ, ଶାନ୍ତିରେ ରହିବ, ତାହେଲେ ତାରି ଖୁସି ପାଇଁ ଆମେ ଦୁହେଁ ଘର ଛାଡି ଚାଲିଯିବା।
କାହା କଥା କହୁଛ? ଏଇ ରୋହନ କଥା କହୁଛ? ଏଇଟା ମାଇପ ବୁଲା କରା। ଆରେ ତତେ କିଛି ଦେଖାଯାଉନି? ତୁ ଦିଟା ବୁଢା ମାଇକିନା ଦେଖି ସବୁ ତୁ ଭୁଲି ଯାଇଛୁ।
ମଉସା, ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା।
ଜୀବନରେ ବହୁତ ପାପ ମୁଁ କରିଛି, ହେଲେ ଆଉ ନୁହଁ।
ମଉସା,
ଏମାନଙ୍କ କଥାରେ ମୁଁ ପଡ଼ିବା ଲୋକ ନୁହେଁ, ବୁଝିଲୁ? ଏ ଭାଇ ଯାଇ ଦେଖିବୁ, ଦେଖିବୁ ଭାଇ କି? ଦେଖ ଦେଖ, ଏଇ ଜଗତକୁ ଦେଖ, ଏ ହିଁ ପ୍ରକୃତର ଭାଇ।
ତମେ ହେ ଟାଉଟର ମଉସା, ତମେ କଥା କହିବାର ସୀମା ଟପି ଯାଉଛ। ନା ନା ରେ, ମୁଁ ତମକୁ
ନାଇଁ ରେ ରୋହନ, ନାଇଁ।
ଏ ରୋହନ, ଆରେ ଶୁଣ, ଏଇ ଶଳା ଟାଉଟରଟା ତମ ଭାଇ ଭାଉଜଙ୍କ ମଥାରେ ଭୂତ ପୁରେଇ। କଥାରେ ନାହିଁ, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର। ଏମାନେ ତମ ସୁଖ ଏମାନେ ତମ ଲାଇଫଟାକୁ ସ୍ପଏଲ କରିବା ପାଇଁ ବସି।
ଅପେକ୍ଷା କର, ରାତି ପାଇବାକୁ ଅଳ୍ପ ବାକି ଅଛି। ଦେଖିବା କିଏ ହୀରା, କିଏ ମୋତି, କିଏ ମାଣିକ। ମୁଁ ଏବେ ଆସୁଛି ରେ ଜଗନ, ଜମା ମନ ଦୁଃଖ କର, ମୁଁ ଆସୁଛି।
ଅମ୍ବିକା ବାବୁ, ଆପଣ ମୋ ସାନ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି ଅମ୍ବିକା ବାବୁ, କାରଣ ମୁଁ ନିଜେ ଚଳି ଚଳି ତାକୁ ଆଜି ମଣିଷ କରିଛି। ଏଇ ସାମାନ୍ୟ ସ୍ୱାର୍ଥ ପାଇଁ ତାକୁ ଏ ଘର ଛାଡ଼ି ଚାଲିଯିବାକୁ ହବ? ନାଇଁ ଅମ୍ବିକା ବାବୁ, ନାଇଁ। ମୁଁ ଆଜି ତମକୁ କଥା ଦଉଛି, ମୋ ସାନ ଭାଇ ଆଉ ସାନ ବୋହୂ ଏଇ ଘରେ ରହିବେ। ମୋ ସ୍ତ୍ରୀକୁ ମୋ ସାଥିରେ ଧରି ଏ ଘର ଛାଡ଼ି ମୁଁ ଆଜି ଚାଲି ଯାଉଛି।
ନାଇଁ ଭାଇ, ନାଇଁ, ତମେ ଏ ଘର ଛାଡି କେବେ ବି ଯିବନି। ଏ ଘର ହଉଛି ତମର, ଆମେ କିଛି ନୁହେଁ ଭାଇ।
ନାଇଁ ରେ ପାଗଳ, ନାଇଁ। ଆମେ ଭାଇ ଭାଉଜ ଦିଟା ଏ ଘରେ ରହିଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଡ଼ ଉଠିବ। ସେ ଝଡ଼କୁ ଦେଖି ଏ ଭାଇ ଭାଉଜ ଦୁଇଟା ସହି ପାରିବେ ତ? ଭାଇ, ମୋ ସାନ ଭାଇଟା ପରା ଏ ଭାଇ ଭାଉଜ ଦୁଇଟାଙ୍କୁ ଏ ଘର ଚାଲି ଯିବା ପାଇଁ।
ଏ ଭାଇ, ତମେ ଏମିତି କଥା କହି ଚାଲି ଯାଅନି ଭାଇ। ମୁଁ ପୁରା ତମରି ପରି, ମୁଁ ତମ ସାନ ଭାଇଟା।
ଏ ରୋହନ, ଆରେ କଥାରେ ନାହିଁ, ଶ୍ୱଶୁର ଘରେ ଜଇଁ ଆଉ ଭିଣେଇ ଘରେ ଶଳା କୁକୁରଠୁ ସମାନ।
ନାଇଁ ସାର୍, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି।
କଣଟାକୁ କହୁ?
ନାଇଁ ପଟ୍ଟନାୟକ, ତୁ ଜମା ବ୍ୟସ୍ତ ହନା। ତୁ ପାଉଛ ମୋ ସାନ ଭାଇ, କାହିଁକି ମନ କଷ୍ଟ କରୁଛ? ତୋ ସଂସାର ଭିତରେ ନିଆଁ ଲାଗିଯିବ, ଏ କଥାଟା ତୋ ଭାଇ ଭାଉଜ କେବେ ସହିପାରିବେନି। ସାନ ବୋହୂଙ୍କୁ ନେଇ ଭଲରେ ରହିବୁ, ସୁଖରେ ରହିବୁ, ତାଙ୍କ ମନ ନେଇ ଚଳିବୁ। ଯମୁନା, ଏ ଘରୁ ତ କିଛି ନବାର ନିଜ ଲଜ୍ଜା ଢାଙ୍କିବା ପାଇଁ ବସ୍ତ୍ର ଦି ଖଣ୍ଡ ତ ଆପାତତଃ ନେଇପାରିବ। ଯାଅ ଯାଅ ଯାଅ, ଲୁଗାପଟା ଦି ଖଣ୍ଡ ନେଇ ଆସ।
ସତରେ ଭାଇ, ତମେ କଣ ଏ ଘର ଛାଡି ଚାଲିଯିବ? ନାଇଁ ଭାଇ, ତମକୁ ଏ ଘର ଛାଡିକି ଯିବାକୁ ଦେବିନି ମୁଁ।
ନାଇଁ ରୋହନ, ନାଇଁ, ଜମା ମନ କଷ୍ଟ କରିବୁନି। ମୋ ସାନ ଭାଇଟା ବା ସେଦିନର କଥା ମନେ ପକାରେ ରୁହ। ତତେ ପରା ପାଠ ପଢେଇ ଡାକ୍ତର କରିବି ବୋଲି ନିଜେ ଅପରେସନ ନ ହୋଇ ସେ ଟଙ୍କା ସବୁ ତତେ ଦେଇଥିଲି।
ଏ ଭାଇ,
ତୁ କେମିତି ଖୁସିରେ ରହିବୁ, ବଡ଼ ଭାଇ ଭାଉଜଙ୍କର ନାଁ ରଖିବୁ। ତତେ ଆଜି ଏ ଭାଇଟା ବଡ଼ କରିଛି, ଡାକ୍ତର କରିଛି, ଏତେ ସୁଖ ଶାନ୍ତି ତତେ ଦେଇ ସାରିଲା ପରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଡ଼ ଉଠିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅମନ ସୃଷ୍ଟି ହେବ, ଏ କଥା କଣ ମୁଁ କେବେ ସହିପାରିବି?
ଏ ଭାଇ,
ଆରେ କହିଲା ନା ଆଉ କିଛି ଅଛି?
ସରିଲି ସାର୍,
ଆହୁରି ଅଛି।
ଆପଣ ଟିକେ ଚୁପ୍ ରୁହନ୍ତୁ।
ରୁହ ନା।
ଯା।
ଆମ ଘର ବିଷୟରେ କଥା କହିବା
ଏ ରୁହ, ଆଉ ଜମା ପାଟି ତୁଣ୍ଡ କରନା।
ଆପଣ କିଏ?
ଏ ରୁହ, ଆଉ ଜମା ପାଟି ତୁଣ୍ଡ କର।
ଭାଇ,
ସାନ ବୋହୂ ମାଙ୍କ ପାଖକୁ ଯା। ଆସ ଯମୁନା।
ଆରେ କାହିଁକି ଏଠି ଛିଡା ହେଇଛ? ଯଦି ଆମର ଏ ଘରୁ ଯିବା କଥା, ଆଉ ଡେରି କରିବା କାହିଁକି?
ହଁ ଯମୁନା।
ଆମେ ଏଠୁ ଶୀଘ୍ର ପଳେଇବା।
ଓ ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସାଥୀ।
କଥା କହୁଛି, ଝିଅ ଜନ୍ମ ମାନେ ଆୟୁଷ ବଢିବ, ଆୟୁଷ ବଢିବ।
ମଉସା, ଏ ମଉସା, କି ହାଲ ଘର ପାଖରେ ରହିଗଲେ କାହିଁକି?
ନା। ନା, ଆଉ ତ ରହିବିନି ଆଉ।
କଣ ହେଇଛି?
ଇଏ ବଜାର ତ ଟିକେ ମତେ ମୋ ଶଳା ଏତେ ଯାହା କଲି ଯେ ମତେ ହଇରାଣ କରୁଛି ଆଉ।
ହଇରାଣ କରୁଛନ୍ତି?
ଏ ଜଇଁ କଥା ବୋଲି ମତେ ଯାହା କହୁଛି ଜଇଁ ସେ ସେୟା କରୁଛି ଆଉ।
ତମେ ତ ଘଡ଼ିଏ ପରେ ଘଡ଼ିଏ ଜିନିଷ ନଉଛ,
ହଁ।
ସେ ପିକଅପ ଡଲାଟାକୁ ଭସେଇ ଦେଇ ସାରିଲଣି।
ନା, ଆଉ ରହିବିନି କି ମୋର ଭସେଇବିନି କି ଆଉ ମୁଁ ଯିବିନି, ମୁଁ ଆଉ ରହିବିନି। ମୁଁ ଚାଲିଲି, ଏଥର ଚାଲିଲି।
ଏଇ ଆଇଲାଣି ଝିଅ ଆଇଲା।
ଯାଉଛି ମୁଁ ପୁରୀ ଆଡ଼େ, ଆଉ ରହିବନି।
ଏ ବା ବାଲୋ, କୁଆଡେ ଯିବ?
ଏ
ଏନେ କୁଆଡେ ଯିବ?
ମଠକୁ ପଳେଇବି, ମଠକୁ ପଳେଇବି।
ମଠକୁ ଯିବ? ତମ କଲା କର୍ମର ଆଜି ଫଳ ତମେ ଭୋଗିବ। ଟଙ୍କା ସୁନା ଗହଣା ଯାହା ରଖିଛ ମତେ ଦେଇଦିଅ, ମୁଁ ନେଇକି ପଳେଇବି।
କଣ ଅଛି?
ଏ ବା, ସେ ଧୋତିଟା ବି କାଟିଦିଅ, ସେ ଧୋତିଟା ଦେଇଯାଅ, ଅଣ୍ଡରୁଆଟା ପିନ୍ଧିକି ଯାଅ।
ସେଠିକା ବି କାଟେ।
ତମ ମଲା ଖବର ଯେତେବେଳେ ଆମେ ଶୁଣିବୁ, ତମ ମୁହଁରେ ନେଇକି ସେ ଧୋତିଟା ଘୋଡ଼େଇ ଦେବୁ।
ଏ ତୁ ମୋ ଝିଅଟି, ମତେ କାହିଁ ଆଉଟ ହଉଛି ଭାଇ?
କଣ
ଏଇଟା ତା ମା ଜନ୍ମ କରିଥିଲା, ଆଉ କାହାକୁ ଜନ୍ମ ହେଇଥିଲ?
ଏ ବୁଢା, ଏ ବୁଢା, ଏ
କଣ
ଶଳା, କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ, କେତେ ରାଣ୍ଡି ମାଇକିନାଙ୍କ ଜୀବନ ନଷ୍ଟ କରିଛୁ ତୁ ଶଳାଟି।
ତୁ ଶଳାଟି
ଆଉ ତୁ କର୍ମର ଫଳ ତୁ ଭୋଗିବୁନି, ଆଉ କିଏ ଭୋଗିବ ବେ? ବେ ବୁଢା, ବେ ତୁ ତ ଏଠି ଏ ଜିନିଷ ପତ୍ର ନେଇକି କେଇଠିକି ଯାଉଥିଲୁ?
ମଠକୁ ମଠକୁ ପଳେଇବି।
କୋଉଠିକି ଯାଉଥିଲୁ? ଯିବାର ଅଛି ତ ଏକଲା ଯିବୁ, ଆକୁ ନେଇକି କାହିଁକି ଯାଉଥିଲୁ ଭାଇ? ଆକୁ ମୁଁ ହକ ଧନ ଦେଇକି କିଣିଛି, ତୁ ଶଳାଟି ଆକୁ ନେଇକି ଯିବୁ?
ଶଳା ଶଳା ଶଳା, ପଇସା ଟିକେ ଯାହାର ରୋଜଗାର ନାହିଁ, ସେ ଶ୍ୱଶୁର କୋଉଠି କହୁଛି କିଣିଛି।
ହଁ,
କିରେ, ତୁ ଶଳାଟି ପୁରା ମୋ ପଇସା ଚୋରି କରି ସବୁ ଜିନିଷ କରିଛି। ତୋର ବା ଗେଞ୍ଜି ଚୋରି ଅଣ୍ଡୁଆଡ଼ି ସବୁ ମୁଁ କିଣିଛି।
ତୁ ଶଳାଟି କିଣିଛୁ ନା? ମଇନା, ଏ ବୁଢା ବହୁତ କଥାବାର୍ତ୍ତା କରୁଛି।
କଣ କଣ କରିବ?
ତା ଧୋତି ଖୋଲିଦବା, ରଖିଦବା, ତା ଅଣ୍ଡର ପ୍ୟାଣ୍ଟ ଗୁଡା ରଖିବାନି। ସେ ଶଳା ମୁତିକି ଚେରା କେଟେଇ ପକେଇଛି, ସେଟାକୁ ରଖିବାନି। ଫୁଲ ଧୋତି।
କାହିଁ ତୁ ସେଟା ନେଇ ଯାଉନୁ?
ନା ନା, ତୁ ମୁତିକି ହଗିକି ରଖିନାଉ, ସେଟାକୁ କି ହବ? ଖୋଲ ଧୋତି, ଖୋଲ। ଜିନିଷ ପତ୍ର ଆମକୁ ଦେଇକି ଯା, ସେ ଧୋତି ଖୋଲ। କଣ ସେ ପକେଟରେ ରଖିଛୁ ଦେଇକି ଯା।
ଏଇ, ତମେ ସବୁ ରଖ, ମୋର କିଛି ଆପତ୍ତି ନାହିଁ। ବାପା, ଏଟା ଖୋଲୁନା, ଲୋକ ଗୋଟେ ଖଟ। ହଉ ଜଇଁ ପୁଅ, ଏଟାକୁ ତାହେଲେ ଏଟାକୁ ନେଇଯାଉନା।
ହଁ, ନା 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 ନା, ସେଟା ନେବିନି।
ଆଉ
ଅନାନି ଶ୍ୱଶୁରଜୀ, ଟିକେ ବାଟରେ ଦେଖିକି ଯାଉଥିବ।
କଣ କାହିଁକି?
ଏଇଖିଣିଆ କୁକୁରଙ୍କର ସିଜିନି ଚାଲିଛି।
ହଉ
ତମର ଯୋଉ ହୁଳିଛି, ସେ ଶଉଳ ଭାବିକି ଝାମ୍ପିକି ଖାଇଦେବେ।
ଏ ପେଣ୍ଡୁ ଭାଇ, ଧର ବୁଢାକୁ, ଧର ବୁଢାକୁ, ଏମିତି ବାଣ୍ଡ ବାଡେଇବି।
ହଁ ହଁ, ଇଏ ଉତୁପାତିଆ ବୁଢା। ହଁ, ମାର ଶଳାକୁ ମାର।
ଏ ବୁଢା କାହିଁକି ଏମିତି ମାରୁଛ? ଆରେ ଏ ବୁଢା ଭଲ ମଣିଷ ହେଇଯାଇଛି। କେତେ ମଠ, କେତେ ମନ୍ଦିର, କେତେ ଆଶ୍ରମ ସବୁ ତିଆରି କରିଛି, ଆଉ ସମ୍ପୂର୍ଣ୍ଣ ସମ୍ପତ୍ତି ସବୁ ତମ ନାଁର ୱିଲ୍ କରିଦେଇଛି। ବାପାକୁ ଯେତିକି ମାରିଛୁ, ବାପାର ପାଦ ଧରି ଭୁଲ ମାଗ।
ଠିକ ଅଛି ବାପା, ବାପା, ବାପା ଲୋ, ବାପା, ବାପା, ମତେ ତମେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା। ଆଜି ପାଖରୁ ତମେ ଆମ ଘରେ ରହିଯିବ ବାପା, କୁଆଡେ ଛାଡିକି ଯିବନି।
କଣ ଆଉ ର ଆଉ ଥରେ ନବୁ ଭିତରେ କଣ ଖୁଦିବୁ?
ନାଇଁ ବାପା, ଆମର ଭୁଲ ହେଇଯାଇଛି ବାପା,
ନାଇଁ ନାଇଁ ନାଇଁ,
ଭୁଲ
ଚାଲ।
ଆମେ ଆପଣଙ୍କୁ
ମୁଁ ଆଉ ତମ ସାଙ୍ଗରେ ଯିବିନି ବେ।
ନାଇଁ ନାଇଁ, ସେମିତି ହବନି। ଆରେ ଝିଅ ଜଇଁକି ନିଜ ଘରେ ରଖି, ତମର ବା କିଏ ଅଛି?
ଅବସ୍ଥା ମୋର ରଖିଛି,
ଝିଅ ଜଇଁକି ନିଜ ଘରେ ରଖି ଶାନ୍ତିରେ ରୁହ, ସବୁ ଠିକ ରହିବ।
ଆଉ ଅବସ୍ଥା ମୋର ରଖିଛନ୍ତି।
ମୁଁ ଆସୁଛି।
ଏ ବୁଢା ପୁରା ସୁଧୁରି ଯାଇଛି। ଚାଲ ବାପା, ଏବେ ଆମେ ଆପଣଙ୍କୁ ପୂଜା କରୁ।
ବାପା ଚାଲ।
ଟିକେ ୱେଟ୍ କର ନା, କହୁଛି ତ ଡାକିବି ବୋଲି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ଆଉ ବାଳ ଥିବ ସୁନୁ ପାମ୍ପୁଡ଼ି ଖାଇବୁ।
ତମ ବିନା ତମ ରାଣୀ କେମିତି ବଞ୍ଚିଛି? ଆଖିର ଲୁହକୁ ଓଠରେ ବି ସେ ସାରା ଜୀବନ ବଞ୍ଚି ଯାଇଛି। ହେଲେ ତମ କଥା ମୋର ବହୁତ ମନେ ପଡୁଛି। ତମର ସେଇ ମିଠା ମିଠା ହସ ଆଉ ତମ ଚେହେରା ସତେ ଯେମିତି ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ ସାଥିରେ, ସାତ ବୋଇତ ସିନ୍ଦୁର ଆଣି ଦେବି ତୋ ମଥାରେ।
ନାହିଁ ତ।
ମୁଁ ତ ସାଧବ ପୁଅରେ, ତୁମ ସାଧବ ବୋହୂ।
ସପନ, ତାମାନେ ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାରେ ଶିବା ମତେ ମାରି ମାରି ଅଚେତ କରିଦେଲା, ଆଉ ଅଚେତ ଅବସ୍ଥାରେ ସେ ମତେ ଗୋଟେ ନଈକୁ ଫୋପାଡ଼ି ଦେଲା। ନଈର ସ୍ରୋତରେ ମୁଁ ଭାସି ଭାସି ଆଜି ଶବର ପଲ୍ଲୀରେ ପହଞ୍ଚିଲି, ଆଉ ସେମାନେ ସେଠି ମତେ ନୂଆ ଜୀବନ ଦେଲେ।
ତାମାନେ ଶିବା ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡେଇ ନେଇଥିଲା? ଏତେ ବେଇମାନ ସେ!
ତାମାନେ ତୁମେ ଆଜି ପର୍ଯ୍ୟନ୍ତ ବାହା ହେଇନ?
କେମିତି ବାହା ହେବି ସପନ? ତମେ ତ ମୋ ଆରମ୍ଭ ଆଉ ତମେ ତ ମୋ ଶେଷ। ତମକୁ ଛାଡି ମୁଁ କେମିତି ଆଉ କାହାକୁ ବାହା ହେଇଥାନ୍ତି?
ମୋ ଜୀବନ ଉପରେ ଭରସା ନାହିଁ ଲୋ ରାଣୀ।
ସପନ,
ସେ ଘନା ଘୁଷୁରିଆ ଆଉ ତାର ଲୋକମାନେ ମତେ ଯେମିତି ଖୋଜୁଛନ୍ତି, କେବେ ନା କେବେ ମାରିଦେବେ ଲୋ ରାଣୀ।
ନାଇଁ, ତମେ ଆଜିଠୁ ମୋ ପାଖରେ ରହିବ। ମୁଁ ଦେଖିବି କିଏ ତମକୁ ମୋ ପାଖରୁ ଛଡେଇ ନେବ, କିଏ ସେ ଲୋକ।
ସେମାନଙ୍କ ହାତ ବହୁତ ଲମ୍ବା ଲୋ ରାଣୀ, ସେମାନଙ୍କ ଲୋକ ଚାଲିଗଲେଣି।
ନାଇଁ
ମୁଁ ଏଥର ଆସୁଛି ରାଣୀ, ମୁଁ ଏଥର ଆସୁଛି।
ସପନ, ମତେ ଛାଡି ସପନ।
ମୁଁ ତ ସାଧବ ପୁଅରେ, ତୁମ ସାଧବ ବୋହୂ।
ମୋ ବିଚ୍ଛେଦରେ ତମେ ଅନେକ ଦୁଃଖ ପାଇଲ। ମୋ ମନ କହୁଛି ଆମର ଅନ୍ଧାର ରାତିଟା ପାହି ପାହି ଆସୁଛି। ତମେ ଟିକେ ଧୈର୍ଯ୍ୟ ଧର ରାଣୀ, ଦେଖିବ ଏ ସପନ ତମ ପାଖକୁ ନିଶ୍ଚୟ ଫେରି ଆସିବ।
ନାଇଁ, ହେଲେ ସପନ, ମୋ କଥା ଶୁଣ।
ମୁଁ ଆସୁଛି ରାଣୀ, ମୁଁ ଆସୁଛି।
ସପନ,
ସାତ ଦରିଆ ପାରି ହେଇ ମୁଁ ଯିବି ତୋ ସାଥିରେ, ସାତ ବୋଇତ ସିନ୍ଦୁର ଆଣି ଦେବି ତୋ ମଥାରେ।
ଜନମ ଯା। ହେ ଭଗବାନ, ମୋ ସପନ ବଞ୍ଚିଛନ୍ତି, ହେଲେ ମୋ ହାତରେ ଶଙ୍ଖା ନାହିଁ କି ମୋ ମଥାରେ ସିନ୍ଦୁର ନାହିଁ। ନାଇଁ, ମୁଁ ଏବେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେବି, ମୁଁ ସଧବା ହେବି, ମୁଁ ସଧବା।
ସେଦିନ ମତେ ଏଇ ଲୋକଟା ମାରି ମାରି ନଈକୁ ଫୋପାଡ଼ି ଦେଇଥିଲା।
ଏ ବିଶ୍ୱାସଘାତକ, ତୁ ମୋ ଠାରୁ ମୋ ସପନକୁ ଛଡେଇ ନେଇଥିଲୁ। ମୁଁ ତତେ କେବେ ବି ଛାଡ଼ିବିନି।
ମାରିଦେଲ ରାଣୀ, ମୁଁ ମରିଗଲେ ତୁ କଳଙ୍କିତ ଆତ୍ମାର ଶେଷ ହେଇଯିବ।
ରାଣୀ,
ମାରିଦେ ମତେ ତୁ।
ରାନୀ, ଶିବା ସେଦିନ ଜାଣି ଶୁଣି ନିଜ ଇଚ୍ଛାରେ ମଣିଷ ମର୍ଡର କରିନଥିଲା। ଶୁଣ, ସେ ତା ବାପର ପରିଚୟ ପାଇଁ ସେ ମଣିଷ ମର୍ଡର କରୁଥିଲା। ଶୁଣ ଶିବା, ତୁ ସେଦିନ ଯାହାକୁ ମାରି ନଦୀରେ ଫିଙ୍ଗି ଦେଇଥିଲୁ, ସିଏ ହଉଛି ତୋ ବାପ। ତୋ ବାପ ବର୍ତ୍ତମାନ ମୋ ପାଖରେ ଅଛି। ଏକ ତୋ ବାପକୁ ମୁଁ ଡାକୁଛି। ସମୟ, ସମୟ, ସମୟ। ସେଦିନ ତୁ ମତେ କହୁଥିଲୁ ତୋ ପୁଅର ଠିକଣା, ଏଇ ଶିବା ହଉଛି ତୋ ପୁଅ।
ଆରେ ଶିବା, ଡାକ ରେ ମତେ ଥରେ ବାପା ବୋଲି ଡାକ।
ବାପା।
କ୍ଷମା କରିଦିଅ ବାପା, ତମେ ମୋ ପାଖରେ ଏତେ ଥାଇ ବି ମୁଁ ତମକୁ ଚିହ୍ନି ପାରିଲି। ମତେ ତମେ କ୍ଷମା କରିଦିଅ।
ଆରେ ପାଗଳ କି? ଆରେ ଆମେ ପରା ସମସ୍ତ ସମୟର ଦାସ। ଆମକୁ ଏ ସମୟ ଯୋଉ ବାଟେ ଟାଣି ନବ ଆମେ ସେଇ ବାଟେ ଯିବା। ତୁ କାଇଁ ମନ ଦୁଃଖ କରୁଛୁ?
ଆଜି ମୋର ସବୁ ଖୁସି ମତେ ମିଳିଗଲା, ମୋ ରାନୀର ଖୁସି ବି ଫେରି ଆସିଲା। ତପନ ବାବୁ, ମତେ ତମେ କ୍ଷମା କରିଦବ।
ଏ ଶିବା, ତୁ ନିଜ ଭୁଲ ବୁଝିଛୁ, ଅନୁତାପ କରୁଛୁ, ତାଠୁ ବଡ଼ ଆଉ ଶାସ୍ତି କଣ ହେଇପାରେ? ମୁଁ ପରା ତୋତେ କ୍ଷମା କରିଦେଇଛି, ମୁଁ ତୋତେ କ୍ଷମା କରିଦେଇଛି।
ରାନୀ, ଏଠିକିଆ। ତପନ ବାବୁ, ଆଜିଠାରୁ ମୋ ରାଣୀ ତମକୁ ଲାଗିଲା। ଆଉ ମୋ ରାଣୀ କେବେ କାନ୍ଦିବନି, ଆଉ ସିଏ କେବେ କରିବନି ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର।
କାହିଁକି ମାରୁଛ? ମୋର ଭୁଲ କଣ?
ତୋର ଭୁଲ ନୁହେଁ, ସବୁ ଭୁଲ ତୋ ଭାଇର, ଆଉ ତୋର ବି ଭୁଲ ଅଛି। ଯାହା ବି ହିସାବ କରିବ ଘନା ଘୁଷୁରିଆ କରିବ।
ହୁଲାରେ ହୁଲା, ଏ ଘନା ଘୁଷୁରିଆର ମୁଣ୍ଡଟା ଘାଇଲା ହେଲା। ସେ ସାଲାଟି ତାଥେୟା ତାଥେୟା ନାଚିଲା।
ଏ ଘନା ଘୁଷୁରିଆ, ତୋ ସହିତ ମୋର କୌଣସି ଦୁଶ୍ମନ ନାହିଁ। କାହିଁକି ମୋ ପଛରେ ତୁ ପଡିଛୁ? ମୋର ଭୁଲ କଣ?
ଆରେ ଦୁଶ୍ମନ ନାହିଁ, ଦୁଶ୍ମନଟା କରିଦବା। ଆରେ ତୋ ଭାଇ ବଡ ଭାଇ ଜଗନ ଶୁଣା, ସେଦିନ ତ ସାନ ଭାଉଜ ଉପରେ ମୁଁ କହିଲି ଟିକେ ଗେଲ କରୁଛି ବୋଲି ସେ ଶଳା ମତେ ଠେଙ୍ଗାରେ ପିଟିଲା। ଆଜି ମୁଁ ତାର ଗୋଟେ କଲିଜାକୁ ଫଟେଇ ଦେବି।
ତାମାନେ ତୁ କଣ ମତେ ମାରିଦେବୁ?
ଆରେ ମାରିଦେବି ନୁହେଁ, ଆଜି ମରିବୁ। ଆରେ ମୁଁ ତାକୁ କେମିତି ତଡ଼ପେଇ ତଡ଼ପେଇ ତୋ ଭାଇଟାକୁ ମାରିବି ତୁ ଆଜି ଦେଖିବୁ।
ନାଇଁ ଘନା ଭାଇ, ବରଂ ମତେ ମାରିଦେ, ମୋ ଭାଇକୁ ମାରନା। ମୋ ଭାଇ ପାଇଁ ମୁଁ ଶୂଳି ଚଢିବା ପାଇଁ ପ୍ରସ୍ତୁତ ଅଛି, ବରଂ ତୁ ମତେ ମାରିଦେ।
ମାରିବି, ଆଗେ ତୋତେ ମାରିବି, ତାପରେ ତୋ ବଡ ଭାଇ ଭାଉଜକୁ ମାରିବି, ତାପରେ ସେ ଶଳା ରୋହନଟାକୁ ମାରି ଲେଇନାକୁ ଧରି ଫେରା। ଆଉ କିଛି କହିବୁ?
ଏ ଘନା, ତୁ ଏଇଥର ପାଇଁ ମତେ ଛାଡ଼ିଦେ।
ଛାଡ଼ିଦେବି। ଶଳା ହୁଲାରେ ହୁଲା, ଏ ଉପର ବାଲା, ଏ ଶଳା ତ ଗାନ୍ଧୀ ଗୋପବନ୍ଧୁ ହେଇଗଲା ବେ।
ଆବେ ହେ ଜୀବନ, ଆବେ ତୋ ବଡ ଭାଇଟା ତତେ ଶଳା ଘରୁ ବାହାର କରିଦେଲା, ଖାଇବାକୁ ପାଇଲୁ ନାହିଁ, ଏଣୁ ତେଣୁ ବୁଲିକି ଖାଇଲୁ, ପୁଣି ଭାଇର ପ୍ରେମ ଘାରୁଛି।
ଏ ଘନା, ସବୁ କହିବୁ, ମୋ ବଡ ଭାଇ ବିରୁଦ୍ଧରେ କିଛି କହିବୁନି। ମୋ ବଡ ଭାଇ ବିରୁଦ୍ଧରେ କହିଲେ ତୋ ଛାତିରେ ମୁଁ କଳିଜା ଟାଣିଦେବି।
କହିବିନି। ହଁ, ଗନ ଗନ ଘନା ଘନା ଗୁଚୁରିଆ ଜାତିରେ ସବା କିଆ ଆଉ ତା ମୁଣ୍ଡକୁ ପିତ ଚଢିଲେ ସେ ଖାଲି ନାଚେ ସାଥେ। ନାଚିବି, ଚାଙ୍ଗ ବଜାଇ ନାଚିବି। ଆବେ ଟଗା ବେ, ମୁଁ ଚାଙ୍ଗ ବଜାଇ ନାଚିବି, ତୁ ଏ ଶଳାର ଖତମ କରିଦେ। ରେ ଏ ଗନ ଗନ ଘନା ଘନା ଗୁଜୁରିଆ ଜାତିରେ ସବା ଝିଆ ନାଚିଲା, ଚାଙ୍ଗୁ ବାଜିଲା, ତୁଇ ଶଳାକି ଏଥର ରାମ ନାମ ସତ୍ୟ ହବ। ଆବେ ଟଗା, ମୁଁ ନାଚିଲି ବେ, ତୁ ଏ ଶଳାର ରାମ ନାମ ସତ୍ୟ କରିଦେ। ଟଗା, ଏ ମରିଛି ନା ମରିଯାଇଛି ବେ?
ମରିଯାଇଛି, ମରିଯାଇଛି।
ମୁଁ ଦେଖେ ରବେ, ମୁଁ ତାକୁ ନ ଦେଖିଲେ ସେ ଶଳା ପୁଣି ବଞ୍ଚି ଯାଇପାରେ।
ହଁ,
ମୁଁ ଦେଖେ ର। ଦାଦା, ପୁରା ଖତମ ବେ।
ୟେସ୍, ଖତମ।
ତୁ ତାକୁ ତ ନଦୀକୁ ନେଇକି ଫିଙ୍ଗି ପାରିବୁନି। କଣ କରିବା, କଣ କରିବା? କେଇଠି ଫିଙ୍ଗିବେ ତ ମୂଳିସିଂହ ତ କେଣେ ବଣ ନାହିଁ, କେଇଠି ଫିଙ୍ଗିବା ରେ? ଦେଇ ଶୁଣ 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 ବେ, ହେଟିକେ ଦିଟା ବସଛନ୍ତି ଦେଖୁଛୁ ନା?
ହଁ,
ଆଁ, ଗୋଟେ କାମ କର। ଏ ଶଳା ଭିକାରୀ ନା କଣ ବେ? ହଁ ତବେ ବେ, ଇଏ ତା ମାଇକିନା କଣ ଶଳା ଥକି ଥକି ଶୋଇ ପଡିଛି। ଗୋଟେ କାମ କର, ତୁ ଏ 1000 ଟଙ୍କା ନେଇଯା, ତାଙ୍କୁ ଦେଇଦବୁ, ସେ ଶବଟାକୁ ନେଇ ଜାଳିଦେବେ, ବୁଝିଲୁ? ବେ, ଟଙ୍କାଟା ଦେଇକି ସେଇ ବାଟେ ଦୌଡ଼ିକି ପଳେଇବୁ, ମୁଁ ଏଇ ବାଟେ ପଳେଇବୁଛି, ବୁଝିଲୁ? ଯା ଯା ଯା। ଘନ ଘନ ଘନା।
ଓ ଭିକାରୀ, ଟଙ୍କା ନିଅ, ଏଇ ଶବଟାକୁ ପୋଡ଼ିଦବ।
କଣ ହେଇଛି ବାବା? ଶବ ପୋଡ଼ିବୁ?
ହଁ
ଆମେ ଟଙ୍କା ନେଇକି ଶବ ପୋଡ଼ିବୁ?
ଆଜ୍ଞା,
ନାଇଁ ନାଇଁ ନାଇଁ,
ରୁହ ରୁହ ବାବୁ, କାହାର ନାହିଁ କାହାର ଶବ ଆମେ କାହିଁ ପୋଡ଼ିବୁ?
ଆପଣ ଟଙ୍କା ନିଅନ୍ତୁ, ସେଇ ଶବଟାକୁ ପୋଡ଼ି ଦିଅନ୍ତୁ। ନିଅ।
ହଁ ହଁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। କାହିଁକି ନା ଆମେ ତ ଘରୁ ବାହାରି ଆସିଛେ ନା, ଆମ ପାଖରେ ଟଙ୍କାଟିଏ ବୋଲି ନାହିଁ, ଖାଇବାକୁ ନାହିଁ କି ତମ ପାଇଁ ମେଡିସିନ କିଣିବାକୁ ପଇସାଟିଏ ନାହିଁ। ତମେ ଏଇ ପଇସା ରଖ, ଚାଲ ଆମେ ସେ ଶବଟାକୁ ଜାଳି ଦେଇ ଗାଧେଇ ପାଧେଇ ଘରକୁ ପଳେଇ ଆସିବା।
ମୋ ମନଟା କାହିଁକି ଅଲଗା ଅଲଗା ଲାଗୁଛି।
କାହିଁକି ଅଲଗା ଅଲଗା?
ଆମେ ପୋଡ଼ିବାନି ଆମେ ସେ ଶବକୁ।
ଯାହା ହଉ ଦେଖିବା, ଆମେ ପରା ଦି ଜଣ ଅଛେ। ଚାଲ
ହଉ ହଉ, ତମେ ଟଙ୍କା ରଖ,
ଚାଲ ଚାଲ ଚାଲ।
ଏ ଜମିଲା, ମତେ କାହିଁକି ଡର ଡର ଲାଗୁଛି କଣ?
ଡର ଲାଗୁଛି?
ହଁ।
ତାହେଲେ ମୁଁ
ପୋଡ଼ିବା ପୂର୍ବରୁ ଦେଖିବା ସେଇ ଟୋକାଟା କିଏ।
ମୁଁ ତ ସେଇ କଥା କହୁଛି, ତମେ ଟିକେ ଦେଖିଲ କିଏ ସିଏ, କାହିଁକି ତାକୁ ମାରିଦେଲେ?
ମତେ ଡର ମାଡୁଛି, ତମେ ଯାଅ ଦେଖିବ।
କି କଥା ତମେ କହୁଛ? ତମେ ପୁରୁଷ ଲୋକଟା ତମକୁ ଡର ମାଡୁଛି, ମତେ ସ୍ତ୍ରୀ ଲୋକଟା ଡର ମାଡ଼ିବନି? ତମେ ଟିକେ ଯାଇ ଦେଖ।
ନାଇଁ ନାଇଁ ନାଇଁ, ତମେ ଯାଇକି ଦେଖ।
ନାଇଁ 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 ନାଇଁ, ଡର ମାଡୁଛି, ତମେ ଟିକେ ଯାଇ ଦେଖ। ଯାଅ ଯାଅ। ପୁରୁଷ ଲୋକଟା କଣ ତମକୁ ଡର ମାଡୁଛି ମୁଁ କିଛି ବୁଝିପାରୁନି। ଯାଅ ଦେଖ, ସେ ଦେଖ କାହିଁକି ବିଚରାଟାକୁ କିଏ ମାରିଦେଲା କହିଲ? କଣ ହେଲା?
ମତେ କାହିଁକି ଭାଇ ଡର ଲାଗୁଛି? ଏ ଯମୁନା, ମତେ କାହିଁକି ଶବଟା ନିଜର ନିଜର ଲାଗୁଛି।
ଇଏ କାହିଁକି ନିଜର ହବ ମ? ତାର ଦେଇ ତାର ଶବ ନିଜର ତମକୁ କାହିଁ ଲାଗୁଛି? ସେ ଆମର କିଏ କି? ତମେ ଯାଇ ଦେଖ ଟିକେ, ବାହାର ଲୋକଟା କାହିଁକି କିଏ ତାକୁ ମାରିଦେଲା, କଣ ପାଇଁ ମାରିଲା? ଆରେ ଦେଖ ଟିକେ ଯାଇକି। କଣ ହେଇଛି? ଆରେ ତମେ ଏମିତି କାନ୍ଦୁଛ କାହିଁକି? ଆରେ ମୁଁ ପରା ଏଇଠି ଅଛି, ଏତେ ଜୋରେ ଡରୁଛ କାହିଁକି? ମୁଁ କିଛି ବୁଝିପାରୁନି। ଆରେ ମୁଁ ପରା ଏଇଠି ଅଛି, କଣ ହେଲା ତ ମତେ କୁହ। କଣ ହେଲା? କଣ କଣ କଣ
ଯମୁନା,
କଣ ହେଲା? ମୁଁ ପରା ଅଛି ଏଇଠି ପାଖରେ, ଡରୁଛ କଣ ପାଇଁ କୁହ।
ଶବଟା ଆଉ କେହି ନୁହେଁ ଲୋ ଯମୁନା, ଇଏ ଆମ ଜୀବନର ଶବ।
ମାନେ?
ଏହି ଜୀବନ, ଏ ଭାଇ ଭାଉଜ ଦିଟାକୁ ଅନ୍ଧ କରି କେମିତି ଚାଲିଗଲୁ ରେ? ଏ କାହାର କି ଅପରାଧ କରିଥିଲୁ ରେ ଜୀବନ?
ହେ ଜୀବନ, ଆରେ କଥା କୁହ।
ଏ ଯମୁନା,
କାହିଁକି ଏମିତି ଛାଡ଼ି
ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ସେଇଟା ଆମ ଡାକ ଜମା ଶୁଣିବନି ଲୋ ଯମୁନା। ଜୀବନ, ଆରେ ତମ ତିନିଟାକୁ ଚାହିଁ ଚାହିଁ ତୋ ଭାଉଜଟାକୁ ମୁଁ ବନ୍ଧ୍ୟା କରିଦେଇଥିଲି। ଭାବିଥିଲି ତମେ ମୋର ଭାଇ ନୁହଁରେ, ତମେ ଭାଇ ଭଉଣୀ ତିନି ଜଣ ଭାଇ ଭାଉଜଙ୍କର ପୁଅ ଆଉ ଝିଅ। ଆମେ ମରିଥିଲେ ତମେ ତିନି ଜଣ ଆମକୁ କାନ୍ଧରେ ବୋହିକି ମଶାଣିକି ନେଇଥାନ୍ତ। ଏମିତି ଦୁର୍ଭାଗ୍ୟ ଆସିଲା ଯେ ତୁ ଆଜି ଆମ କାନ୍ଧରେ ମଶାଣିକୁ ଯିବୁ। ହେ ଯମୁନା, ଆଉ କାନ୍ଦନି, ଛାତିକି ଏବେ ପଥର କରିଦିଅ। ଚାଲ ଯମୁନା, ତାକୁ ଆମେ ମଶାଣିକି ନେଇଯିବା। ସେଇ ମଶାଣିରେ ଜାଳି ପୋଡ଼ି ପାଉଁଶ କରିଦେଇବା।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସଖୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସଖୀ। ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି। ବଡ଼ ନିଷ୍ଠୁର ତୁ ବିଧାତା କାହିଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଆରେ ଶାଲି ହାରାମଜାଦି, ସେଦିନ ମତେ ଚକମା ଦେଇ ଆମ ଘରକୁ ଖସିକି ଚାଲିଗଲୁ। ଚାଲି ତ ଗଲୁ ଗଲୁ, ତାପରେ ଯାଇ ତା ଶଙ୍ଖା ସିନ୍ଦୁର ପିନ୍ଧି ତୁ ପୁଣି ବାହା ହେଇ ପଡ଼ିଲୁ। ଆଲୋ, ମୁଁ କଣ ଉଥରା ହେଇ ବୁଲିବି ନା କଣ?
ଆବେ ଏଇ, ଏ ଆଉ କାହା ଶଙ୍ଖା ସିନ୍ଦୁର ନୁହଁ, ଇଏ କେବଳ ତୋ ଭାଇର ଶଙ୍ଖା ସିନ୍ଦୁର।
ଆଉ ମୋ ଭାଇ?
ହଁ।
ଆଲୋ, ମୋ ଭାଇ ସେ ତ କେବେରୁ ମଲାଣି। ତା ପ୍ରେତ ଆତ୍ମା କଣ ଆସି ତୋ ହାତର ଶଙ୍ଖା ସିନ୍ଦୁର ଦେଇଦେଲା ନା କଣ?
ଆବେ ନାଇଁ ବେ, ସେ ମରି ନାହାନ୍ତି, ସେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
ହଁ।
ଯାହା ହଉ, ତୁ ଗୋଟେ ବହୁତ ବଡ ଭଲ ଖବର ଦେଲୁ। ହେଲେ ଶୁଣ, ଆଜି ଏଠି ତୋ ସହିତ ମୋର ବାସର ରାତି ହବ, ଆଉ ସେପଟେ ସେ ସପନର ଜୁଇ ଜଳିବ, ଜୁଇ।
ଆବେ ଏଇ, ସପନର ଜୁଇ ଜଳିବନି, ବରଂ କହ ତୋର ଜୁଇ ଜଳିବ। ଆଉ ଯେତେ ଶୀଘ୍ର ପାରୁଛୁ ଯା, ଜୁଇ କାଠ ନିଜେ ସଜାଡ଼ି ଦବୁ।
ମୁଁ ଦେଖୁଛି ତୁ ଆଜି ଅନର୍ଗଳ ଭାଷଣ ମାରୁଛୁ। ହେଲେ ଶୁଣ, ସେଦିନ ସିନା ଖସି ଯାଇଥିଲୁ, ଆଜି ମୋ ହାତରୁ ଜମା ଖସି ଯାଇପାରିବୁନି। ତୋର ଯୋଉ ଗୁରୁଚରି ଚେହେରା, इसको हम करक करक के उतार दूंगा। ହଲୋ, ତୋର ଯେମିତି ଗୋଲାପ ଫୁଲ ପରି ଚେହେରା, ତାକୁ କଣ ମୁଁ ଦାନ୍ତ ନ ବସେଇ ଛାଡ଼ିଦେବି? ହଲୋ,
ଏଇ,
ତୁ ଯେମିତି ହେଇଛୁ ଟୁକା ତ ଟୁକା, 80 ବର୍ଷର ବୁଢାର ବି ରୋମାଞ୍ଚ ସୃଷ୍ଟି ହବ। ହଲୋ।
ତତେ ଭଲରେ କହୁଛି, ଶୁଣ ମତେ, ତୋ ମରଣକୁ ଜମା ବି ବରଣ କରନା।
ହଲୋ, ମରଣକୁ ବରଣ କରିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ମୋ ଦେହରେ ପ୍ରବଳ ପରେ ମୋ ଦେହରେ ରୋମାଞ୍ଚ ସୃଷ୍ଟି ହେଲାଣି। ଆଜି ତୋତେ ମୁଁ ଏଇଠି ଜୋର ଜବରଦସ୍ତ ଉପଭୋଗ କରିବି ଆଉ ଦେଖିବି କୋଉ ସପନ ଆସି ତୋତେ ରକ୍ଷା କରିବ।
ନାଇଁ।
ହଁ,
ଆରାମ ଜାଦା, ଆବେ ମା ସମାନ ଭାଉଜ ଉପରେ ଲୋଲୁପ ଦୃଷ୍ଟି ପକେଇବାକୁ ତ ବିବେକ ତୋତେ ଟିକେ ବାଧା ଦେଲାନି?
ମା ସମାନ ଭାଉଜ, ସିଏ ମୋ ଭାଉଜ। ଆବେ ତୁ ମୋ କୋଉ ମା ପେଟର ଭାଇ ଯେ ସେ ମୋ ଭାଉଜ ହେଇଯିବ? ବୁଝିଲୁ? ଯାଅ, ଭଲ ହେଲା ତୁ ଆସିଗଲୁ। ତୁ ମରିବୁ, ତୁ ଆଜି ମୋରି ହାତରେ ମରିବୁ। ଆଉ ମୁଁ ଦେଖିବି ତୋତେ କିଏ ବଞ୍ଚେଇବ। ମରିବୁ ତୁ, ମୋରି ହାତରେ ମରିବୁ, ମରିବୁ ତୁ।
ତମେ ସୁମନଟାକୁ ମାରିଦେଲ।
ହଁ, ମୁଁ ଏଟାକୁ ଆଜି ମାରିଦେଲି। ଯୋଉ କାମଟା ମୋର ଆଗରୁ କରିବାର ଥିଲା, ଆଜି ମୁଁ ସେ କାମଟାକୁ ଶେଷ କରିଦେଲି।
ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ।
ଆରେ, ଜେଲ ଯିବାକୁ ମୋର ଜମା ଡର ନାହିଁ। ଆରେ, ଏଇଟାକୁ ମୁଁ ଜନ୍ମ ଦେଇଥିଲି, ପାଳି ପୋଷି ମୁଁ ବଡ଼ କରିଥିଲି। ଭାବିଥିଲି ବଡ଼ ହେଲା ପରେ ସେ ବାପଟାର ନାଁ ରଖିବ। ହେଲେ ଏଇଟା ଗୋଟେ କୁଳାଙ୍ଗାର ହେଇଗଲା। ଏଇଟା ବଞ୍ଚି ରହିଥିଲେ ଆହୁରି କେତେ ଜଣଙ୍କର କ୍ଷତି କରିଥାନ୍ତା। ବରଂ ସେଇଥିପାଇଁ ମୁଁ ତାକୁ ଏଇଟାକୁ ଆଜି ମାରିଦେଲି, ମାରିଦେଲି ମୁଁ ତାକୁ।
What? Murder? ଆକୁ କିଏ ମାରିଛି?
ଆକୁ ମୁଁ ମର୍ଡର କଲି।
ନାଇଁ ଇନ୍ସପେକ୍ଟର,
ଗୋଟେ ନାରୀର ଜୀବନକୁ ସୁରକ୍ଷା ଦେବା ପାଇଁ ମୁଁ ମୋ ପୁଅକୁ ଗୁଳି କରି ମାରିଦେଇଛି। ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ନାଇଁ ଇନ୍ସପେକ୍ଟର, ଏଟା ମୋ ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକାଉଥିଲା। ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ଆକୁ ଗୁଳି କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆପଣ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ମୁଁ ମୋ ନିଜକୁ ସୁରକ୍ଷା ଦେବା ପାଇଁ ଏଇଟାକୁ ମାରି ଦେଇଛି। ମତେ ଆପଣ ଆରେଷ୍ଟ କରନ୍ତୁ ସାର୍, ମତେ ଆପଣ ଆରେଷ୍ଟ କରନ୍ତୁ।
ଆକୁ ମୁଁ ମର୍ଡର କରିଛି। ଏଇଟା ଗୋଟେ ରାସ୍ତା କଡ଼ର ଗୁଣ୍ଡା ଥିଲା, ମୁଁ ଆକୁ ମର୍ଡର କରିଯାଇଛି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ। ଯୋଉ କାମଟା ମୋର କରିବାର ଥିଲା, ସେଇ କାମଟା ଆପଣ କରି ଦେଖେଇଛନ୍ତି। So very very thanks. ଆଉ ରହିଲା ସେ ମୂଳ ସୂତ୍ର ଘନା ଘୁଷୁରିଆ, ଅମ୍ବିକା ପ୍ରସାଦ, ସେମାନେ ମୋ ଟାର୍ଗେଟରେ ରହିଲେ ଆଜିଠୁ।
ସତରେ ଡାର୍ଲିଂ, ତମେ କେତେ ଭଲ। ମତେ ତମ ସାଥିରେ ନେଇଯାଅ ନା, ମୁଁ ତମକୁ ଛାଡି ଜମା ବଞ୍ଚି ପାରିବିନି।
ହାଇରେ ଉପର ବାଲା, ଆଲା ମୁଁ ତ ତତେ ନେଇ ଖାଲି ନେଇକି ତାଥିଆ ତାଥିଆ ନାଚିବା ବାଲା। ଆଲା ତତେ ମୁଁ ବାହାବି କାହିଁକି?
ଆଉ
ଆଲା ତତେ ମୁଁ ବାହାବାଟା ମୋର 56 ଲକ୍ଷ ମତ ପାଲି।
ତା ମାନେ ତମେ ମତେ ବାହା ହବନି?
ଆଲା କେମିତି ବାହା ହେବି? ତୁ ପା ରୋହନକୁ ବିବାହ ହେଇଛୁ, ଆଉ ରୋହନ ପାଇଁ ତୁ ଶଙ୍କା ସିନ୍ଦୁର ଦେଇଛୁ। ହ୍ୟାଲୋ, ଆଲା ତତେ ମୁଁ ବିବାହ ହେବିନି।
ତତେ କାଲି ମୁଁ କାଲି ଟିକେ ରୋମାନ୍ସ କରିବି, ରୋମାନ୍ସ। ଆଲା ଆସୁନୁ ମୋ ପାଖକୁ ଟିକେ ଆ।
ତମେ ତ ମତେ ବାହା
ହଁ, ବାହାବି, ଆ ଆ ଆ ବାହାବି, ଆ। ଆଲା ଆସୁନୁ, ବାହାବି। ଆଲା ତୁ ପା ରୁହଲ ସିନ୍ଦୁର, ତତେ ମୁଁ କାଲି ଟିକେ ରୋମାନ୍ସ କରିବି, ରୋମାନ୍ସ।
ଓ ବାହାରେ ନାରୀ, ଓହୋ, ତୋର ଏ ସମ୍ପର୍କ ଦେଖି ମୁଁ ନାଚି ପଳଉଛି। ଆବେ ହେ ଘଲା ଘୁଷୁରିଆ, ତତେ ଆଉ କେହି ମିଳିଲେନି ମୋ ସ୍ତ୍ରୀ ସାଙ୍ଗରେ ଆରେ ନାରେ ନାରେ କରିବା ପାଇଁ? ବାହ ବାହ ବାହ,
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଭୁଲ ହେଇଯାଇଛି ତମର, ଭୁଲ ହେଇଯାଇଛି। ହେଇ ନାରୀ, ତୋରି ପାଇଁ ମୋ ଛୋଟ ଭାଇଟା ମରିଗଲା, ମୋ ସୁଖ ସଂସାର ଭାସିଗଲା, ମୋ ଭାଇ ଭାଉଜ ଏ ଦୁନିଆରୁ ଛାଡ଼ି ମତେ ଚାଲିଗଲେ। ତାପରେ ତୁ କହୁଛୁ ମୋର ଭୁଲ ହେଇଯାଇଛି ତୋରି ପାଇଁ।
ସେମାନଙ୍କୁ
ହେଇ
ଓ ରୋହନ ବାବୁ, ତମେ ନଇନାକୁ କାହିଁକି ମାଇଲ? ଓ ଡାକ୍ତର ହେଇଛ, ନଇନାକୁ କଣ ଦେଇଛ? ତମେ ମୋ ଆଖି ଆଗରେ ନଇନକା ମାରୁଛ। ଜାଣିଛ, ଏଇଟା ଆଜି ତମକୁ ଗଡ଼ ଗଡ଼ କରିକି ହାଣିବି।
ଆବେ ତୁ କଣ କରିବୁ ଘର ଘୁଷୁରିଆ ମୁଁ ଜାଣିଛି।
ଏଇଟା
ମୋ ସୁଖ ସଂସାରକୁ ଏଇଟା ଭାଙ୍ଗି ମୁଁ ଏଇଟାକୁ ଛାଡ଼ିବିନି ବେ। ଏବେ ହାଇ ଖରାପ
କଣ ବେ?
ତୋ ବୋପା।
ଓ ଶିବା, ତୁ ଶଳା ତ ମୋ ଲୋକ, ମୋର କିଛି କରିବୁନି। ମୁଁ ଜାଣିଛି ତୁମର କିଛି କରିବୁନି।
ଆବେ, ଏ ଶିବାକୁ ତମେ ମେସିନ୍ ସଜାଇ ବହୁତ ବଡ ପାପ କରିଛ। ଆଜି ତ ପାପର ଖେଳ ସରିଲା। ଘନା ଘୁଷୁରିଆ ଓରଫ ଘନଶ୍ୟାମ, ମୁଁ ଆଜି ଏଇଠି ତତେ ଶେଷ କରିଦେବି।
ଆବେ ମୁଁ ତ ଲୋକ ବେ।
ଭାଇ ଭାଉଜକୁ ମୁଁ ଭୁଲ ମାଗିବି, ଯାହା କହିବେ ମୁଁ ସବୁ କରିବି, ମତେ ଛାଡ଼ିଦିଅ।
ତୁ ଭୁଲ ମାଗିବୁ, ତୋ ପାଇଁ କଣ ମୋ ଭାଇ ଭାଉଜ ଫେରି ଆସିବେ?
ହଁ, ଫେରି ଆସିବେ।
ମୋ ସାନ ଭାଇ ଯୋଉ ମରିଗଲା, ସେ କଣ ମୋ ପାଇଁ ଫେରି ଆସିବ?
ମୁଁ ସେଥିପାଇଁ ଦାୟୀ ନୁହଁ।
ଆବେ ହେଇ, ତୁ ନାରୀ ନୁହଁ ବେ, ତୁ ନାଗୁଣି। ତୋ ଭଳି ନାଗୁଣି ବଞ୍ଚି ରହିଲେ ଆଉ କେତେ ଜଣଙ୍କୁ ଚୁଟ ମାରିବେ।
ମୁଁ କାହାରିକି ମାରିବିନି।
କାହାରିକି ମାରିବୁନି?
ନା।
ବାବାରେ ନାରୀ, ଛି ଛି ଛି।
ଦେଖ ଦେଖ, ତୁମ ଭାଇ ଭାଉଜ ଫେରି ଆସିଲେଣି। ଦେଖ, ତୁମ ଭାଇ ଭାଉଜ ଫେରି ଆସିଲେଣି। ମୁଁ ସେମାନଙ୍କ ପାଇଁ ଭୁଲ ମାଗିଦେବି।
ଆରେ ତୁ ସିନା ଭାଇ ଭାଉଜଙ୍କୁ କ୍ଷମା ମାଗିବୁ, ମୋ ସଂସାର ତୁ ଭାଙ୍ଗି ଦେଇଛୁ,
ଭୁଲ ଗୋଟେ ହେଇଯାଇଛି।
ମୋ ଜୀବନକୁ ତୁ ବର୍ବାଦ କରିଦେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି ବେ। ଓଇ ନାରୀ, ତୁ ଗୋଟେ ନାରୀ ନୁହେଁ, ତୁ ଗୋଟେ ନାଗୁଣି।
ତାକୁ ଆଉ ମାରନାରେ ରୁହ, ତାକୁ ଜମା ଛାଡ଼ିଦେ ତୁ, ତାକୁ ଆଉ ଜମା ମାରଧର କରନା।
ନାଇଁ ଭାଇ, ତମେ ସିନା ତାକୁ ଛାଡ଼ିଦେବା ପାଇଁ କହୁଛ, ସେଇଟା ଗୋଟେ ନାରୀ ନୁହେଁ, ଗୋଟେ ନାଗୁଣୀ। ସେ ନାଗୁଣୀକି ଥରେ ଛାଡ଼ିଦେଲେ ସେ ଆଉ କାହାକୁ ବି ଚୁଟ ମାରିବ।
ନାଇଁ ରୋହନ, ନାଇଁ, ନୈନା ତା ଭୁଲ ବୁଝିପାରିଛି। ସେ ଆଉ ଏମିତି ଭୁଲ କେବେ ବି କରିବନି। ମୁଁ ତମକୁ କଥା ଦଉଛି, ସେ ମୋ ପାଖରେ ରହିଲେ ମୁଁ ତାକୁ ଭଲ କରିବାକୁ କେବେ ବି ଦେବିନି।
ଏ ଭାଉଜ,
ସେ ତା ଭୁଲ ବୁଝି ସାରିଲାନି ମାନେ ସିଏ ଏଥର ନିଶ୍ଚୟ ବଦଳିଯିବ। ଆମକୁ କଥା ଦେ, ଆମେ ତାକୁ ନିଶ୍ଚୟ ବୁଝେଇ ସୁଝେଇ ଭଲ ମଣିଷ କରିବୁ।
କଣ ବଦଳେଇବ ଭାଇ ଭାଉଜ ତମେ ମାନେ? ଏ ଦୁନିଆରେ ସବୁ କିଛି ସେ ମୋ ଜୀବନଟା ସାରି ଦେଇଛି।
ଏଇଟାକୁ ମୋ ହାତରେ ଦେଇ।
ପୋଲିସ ବାବୁ, ଆପଣ ଏଠି?
ହଁ, ଏଇଟାକୁ ମୋ ସାଙ୍ଗରେ ଯିବାକୁ ଦିଅ। ଏଇଟାକୁ ମୁଁ ଥାନାକୁ ନେବା ପାଇଁ ଚାହୁଁଛି।
ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇଟାକୁ ନେଇଯାଆନ୍ତୁ।
କଲେଜ ପୋଲିସ ବାବୁ, ମୋ ବୋହୂମା ଏମିତି କଣ ଭୁଲ କରିଛନ୍ତି ଯେ ଆପଣ ତାଙ୍କୁ ଏମିତି ହଠାତ୍ ଥାନା ଭିତରକୁ ନେଇ?
ଏଇଟା ମୋ ଭଉଣୀ କହିବାକୁ ମତେ ଖରାପ ଲାଗୁଛି। ଏଇଟା ମୋ ଭଉଣୀ ନୁହେଁ ତ ଏଇଟା କୁଳ କଳଙ୍କିନୀ।
ପୋଲିସ ବାବୁ,
ନାଇଁ ଇନ୍ସପେକ୍ଟର, ଆପଣ ଏଇଟାକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ତମେ ମତେ ଆରେଷ୍ଟ କରିବ?
ହଁ, ତୁ ସେ ଅନ୍ଧାର ଘରକୁ ଯାଇକି ସେଇଠି ଚକି ପେଶିବୁ। ଚାଲ ମୋ ସହିତ, ଭଲରେ କହୁଛି, ଚାଲ ମୋ ସହିତ ଥାନାକୁ। ଦେଖ, ତୋ ସ୍ୱାମୀ ବି କହିଲା ତତେ ହଉଛି ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ। ପଳେଇ ଚାଲ ମୋ ସହିତ ଥାନାକୁ, ଚାଲ।
ନେଇଯାଆନ୍ତୁ।
ରୁହ।
ଏ ଭାଇ,
ଜୀବନଟା ତ ଆମକୁ ଠକି ଦେଇ ଚାଲିଗଲା।
ତମ ମାନଙ୍କ ପାଇଁ ଯେତିକି ମୁଁ ଅପମାନ କରିଛି ଭାଇ,
ଏଇ,
ମତେ କ୍ଷମା କରିଦେବ ଭାଇ। ଏ ଭାଉଜ,
ଆରେ ଏଇ, ଆମେ ତ ତମକୁ କ୍ଷମା କରି ସାରିଛୁ, ହେଲେ ତମେ ଆଉ କିଛି ଭାବନି। ଚାଲ ଥାନାକୁ ଯାଇ ଆମେ ଆମ ନୈନାକୁ ନେଇ ଆସିବୁ।
ଏ ଯମୁନା, ଏ ଯମୁନା, ସବୁ ଖୁସି ତ ଫେରି ଆସିଲା, ହେଲେ ମୋ ଗେଲି ଭଉଣୀ ରାଣୀ, ତା କଥାଟା ଆଜି ଭାରି ମନେ ପଡୁଛି। ଏଇ ଶେଷ ସମୟରେ ଆମ ଭଉଣୀ ରାଣୀ କି କଣ ଆମେ ଟିକେ ଦେଖିପାରିବାନି।
ଭାଇ, ତା ମାନେ ତମେ ସପନ ବଞ୍ଚିଛନ୍ତି? ହଁ, ତମେ ସତ କହୁଛ, ସପନ ବଞ୍ଚିଛନ୍ତି? ତମେ ହିଁ ମହାନ।
ଏଇ ଯମୁନା, ଆଜି ଶେଷ ସମୟରେ ଆମ ରାଣୀ ମଥାର ସିନ୍ଦୁର, ହାତରେ ଶଙ୍ଖା ଦେଖି ଆମ ମନଟା ଆଜି କେତେ ଖୁସି ହେଇଯାଉଛି। ଏଇ ଏତି ସବୁ ଖୁସି ସହିବାକୁ ଆଉ ସମୟ ନାହିଁ, କାହିଁକି ନା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ଯିବା।
ଆବେ ତତେ ଛାଡ଼ିଦେଲେ ଏ ଭଗବାନ ମତେ କେବେ କ୍ଷମା ଦେବେନି। ତୁ ଆଜି ଏଇଠି ମରିବୁ। ତୋରି ପାଇଁ ମୁଁ ଅମଣିଷ ହେଇଯାଇଥିଲି। ମୁଁ ତତେ ଆଜି ଛାଡ଼ିବିନି।
ଶିବା, ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରନି। ତାକୁ ମୋ ହାତରେ ହ୍ୟାଣ୍ଡକଫ ପକାଇବା ପାଇଁ ଦିଅ।
ଏ ଶିବା, ମୁଁ ତୋ ବାପା କହୁଛି ରେ, ତୁ ଏ ଶୈତାନଟାକୁ ଖତମ କରିଦେ, ଯାର ପାଇଁ ମୋ ପରିବାରଟା ଛିନ୍ନ ବିଚ୍ଛିନ୍ନ ହେଇଗଲା। ତୁ ତାକୁ ଜମା ଛାଡ଼ିବୁନି। ଏଇ ହାରାମଜାଦାଟାକୁ ଆଜି ଚେକେ ଚେକେ କରି ହାଣିବୁ। ମୁଁ ତୋ ବାପା କହୁଛି, ମାର ତାକୁ। ଆରେ ମାରିଦେ,
ମରିବୁ ଏଇଠି ତୁ।
ଅମ୍ବିକା ପ୍ରସାଦ, ତୁ ଏଇଠି ମରିବୁ।
ନାଇଁ ଶିବା, ଛାଡ଼ିଦେ ମତେ।
ଶାନ୍ତି ପାଇଗଲା ଧରଣୀ। ଏଥର ମତେ ଆରେଷ୍ଟ କର ପୁଲିସ ବାବୁ।
ତାମାନେ ତୁ ଶେଷରେ ମର୍ଡର କରି ପାରିଲୁ?
ଜମା କାନ୍ଦନା ରାଣୀ, ସବୁ ଠିକ ହେଇଯାଇଛି। ଏଠି ଆଉ କେହି କହିବେନି ଆଖିର ଜନମ କାନ୍ଦିବା ପାଇଁ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସଖୀ। ପରକୁ ଆପଣା କରୁ, ହାତ ଚାଲେ ହାତକୁ ଧରୁ, କେଡ଼େ ନିଷ୍ଠୁର ତୁ ବିଧାତା ସ୍ୱାମୀ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।